କଣ
କହିଲେ କାହିଁକି କହିବ? ମୋ ଲୁଣ ଖାଇଲା, ମୋ ଗୁଣ ଦାଣ୍ଡରେ ଗାଇଲା, ମୋ ନୌକିରି ହେଲା, ମୋ କଥା ଦାଣ୍ଡରେ କହିଲା।
ଦୂତ? ଏକ
ସେ କହିଛନ୍ତି ଠିକ ଥ ଟିକେ, ସେ ନାହିଁ ବୋଲେ ତ ମୁଁ କାଢିବି, ତମେ କାହିଁ କହିଦଉଛ? ସେ ନାହିଁ ବୋଲୁଥିଲେ ମୁଁ ବାହାରୁଥିଲି। ହଉ ଠିକ ଅଛି, ଭଗବାନ ମଙ୍ଗଳ କରନ୍ତୁ। ହଉ ହଉ, ତୁ ଶଳା ମୁଁ ଶଳା, ହନୁମାନ କାହାର ଶଳା। ହଉ, ପାପର ମଧ୍ୟ କପଡ଼ା କେବେ ବନ୍ଦ ହେଲା। ହଉ ଟିକେ ବାବୁ ଖରାପ କେ ଭାବନ, ମୁଁ ଟିକେ ଆଗକୁ ଯାଉଛି, ଆଗ ପରେ ଯାଇ ବିଷୟ ଆଲୋଚନା କରିବା ହେଲା। ମା
ଦୂତ, କାଳେ ରାଜକନ୍ୟା କି ଦେବକନ୍ୟା ହୋଇଥିବ, ପ୍ରମାଦ ପଡ଼ିବ ନିଶ୍ଚୟ। ଦୂତ, ଅତି ଶୀଘ୍ର ବନ୍ଧନରୁ ଉଦ୍ଧାର କରି ୟାରି ନାମକ୍ରମ ବୁଝି ଆସେ।
ହଁ ହଁ, ଓହୋ, ରାଜକନ୍ୟା କି ଦେବକନ୍ୟା ହେଲେ?
କାଳେ ଦେବକନ୍ୟା କି ଋଷିକନ୍ୟା ହେଇଥିଲେ ପ୍ରମାଦ ପଡ଼ିବ ନିଶ୍ଚୟ। ଅତି ଶୀଘ୍ର ବନ୍ଧନ ଉଦ୍ଧାର କରି ତାର ନାମ ବୁଝି ଆସେ।
ଓହୋ, ଆପଣ କହିବା ଅର୍ଥ ଗୋଟେ ମାଇ ପିଲା ବନ୍ଧନ ହେଇଯାଇଛି, ତମେ କହିଲ ପାପ ଲାଗିବ।
ହଁ ଦୂତ,
ମହାପ୍ରଭୁ ଶୁଣ, ଛୋଟ କାହାଣୀ।
ଦୂତ, ହଁ, ଆଚ୍ଛା
ଗୋଟେ ମାଇ ପିଲାକୁ ବନ୍ଧନ କରିଥିଲା, ପାପ ଯଦି ଆପଣଙ୍କୁ ଲାଗିବ ସେ ପାପର ମୁଁ ଭାଗ ନେବି ନାହିଁ।
ଦୂତ, ସାମାନ୍ୟ ଗୋଟେ ନାରୀକୁ ବନ୍ଧନ କରିଦେଲେ ସେଥିରେ ପାପ କଣ ଅଛି ମତେ କହ।
ଠିକ, ସମସ୍ତେ ଟିକେ ଶୁଣ ବାବୁ, କୋଉଥିରେ ପାପ ଅଛି କୋଉଥିରେ ପାପ ନାହିଁ।
ହଁ,
ଗୋଟେ ମାଇ ପିଲାକୁ ବନ୍ଧନ କରିଦେଲ, ମରି ହଜିଗଲେ ପାପ ନାହିଁ?
କଣ ପାପ ଅଛି?
ପାପ ଅଛି ଆଜ୍ଞା। ଶୁଣ, ଆହେ ପରଧନ ପର ଦ୍ରବ୍ୟ ପର ନାରୀ ଚୋରି, ପରଧନ ପର ଦ୍ରବ୍ୟ ହେ ପର ନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ହେ ଗଣନା ଯେ କରି।
ହଁ
ପରଧନ ପର ଦ୍ରବ୍ୟ ହେ
ପର ନାରୀ ଚୋରେ ପାପରେ ତାକୁ ସେ ଗଣନା ଯେ କରେ।
ଆହା ପରଧନ ପର ଦ୍ରବ୍ୟ ହେ ପର ନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ହେ।
ଗଣନା କରାଏ।
ବାବୁ, ମୋର ସମ୍ମାନିତ ବନ୍ଧୁମାନେ, କିଏ ଦୁଃଖ କରିବନି। ଏ ନାଟକର କିଛି ସଂସ୍କାର ଅଛି ବାବୁ। ମୁଁ ଗାହାଣ ପଚାରିବ, ତୁମକୁ ସମାଧାନ କରିବି, ତାପରେ କରିବି, କିନ୍ତୁ କିଛି ଜାଣିବା ଜିନିଷ ଅଛି ବାବୁ। ଏ ନାଟକରେ ଶିଖିବା, ଶିଖେଇବା, କହିବା, କୁହାଇବା ଚାରିଟା ଜିନିଷ ଅଛି। ମୋର ମା ମାନେ ମଧ୍ୟ ସାଇର ବସିଛନ୍ତି, ମୋର ସମ୍ମାନିତ ବନ୍ଧୁମାନେ ବସିଛନ୍ତି। କିଛି ଜିନିଷ ଶୁଣିବା, ତାପରେ ଆଉଥରେ ତମ ଆଡ଼କୁ ଗଡ଼ିବ। ପାପ ଅଛି। ବିଷ୍ଣୁ କେଶରୀ ଲେଖି ଯାଇଛି, ବିଷ୍ଣୁ କେଶରୀ ପାପଟି କଣ କଣ ଅଛି?
ହଁ
ପାପ କୋଉଥିରେ ଅଛି? ମହାପ୍ରଭୁ ପରଧନ ପରଦ୍ରବ୍ୟ ହେ ପର ନାରୀ ଚୋରି, ପରଧନ ପରଦ୍ରବ୍ୟ ହେ ପର ନାରୀ ଚୋରି, ପାପଙ୍କ ମଧ୍ୟରେ ତାକୁ ହେ ଗଣନା ଯେ କରି।
ତ ଆଚ୍ଛା, ପରଧନ ପରଦ୍ରବ୍ୟ ହେ ପର ନାରୀ ଚୋରେ।
ପର ନାରୀ ଚୋରେ ଗଣନା ଯେ କରେ।
ଆଜ୍ଞା,
ଦୂତ,
ପାପ କୋଉଥିରେ ଅଛି?
କୋଉଥିରେ?
ପରଧନ, ପରଦ୍ରବ୍ୟ, ପର ନାରୀ ବା ପରଧନ ଚୋରି, ଏଇଟା ହଉଛି ପାପ।
ପରଧନ,
ଆଉ କୋଉଥିରେ ପାପ ଅଛି ବାପ? ଆହେ ମାତା ପିତା ଗୁରୁଜନ ଯୋଜନ ନିନ୍ଦଇ, ମାତା ପିତା ଗୁରୁଜନ ଯୋଜନ ନିନ୍ଦଇ, ଇହ କାଳେ ସେଇ ଲୋକ ନର୍କରେ ପଡ଼ଇ। ମାତା ପିତା ଗୁରୁଜନ ହେ ଯୋଜନ ନିନ୍ଦଇ, ଇହ କାଳେ ସେହି ନର ନର୍କରେ।
ହଁ,
କୋଉଥିରେ ପାପ ଅଛି?
କୋଉଥିରେ?
ମାତା ପିତା ଗୁରୁଜନ ଯୋ ନର ନିନ୍ଦା କରୁଥିବା ସେଇ ନର ଇହ କାଳରେ ନର୍କରେ ପତନ ହବ ବୋଲି ବେଦ ଲେଖିଲା ଆଜ୍ଞା। ଆଉ ଗୋଟେ ଆଜ୍ଞା, ଜାଗ ଯଜ୍ଞ ଧର୍ମ କର୍ମ କଲା ସମୟରେ, ଜାଗ ଯଜ୍ଞ ଧର୍ମ କର୍ମ କଲା ସମୟରେ, ନାତି ଯିଏ କରୁଥାଇ ହେ ପଡ଼ଇ ନର୍କରେ।
ମନୁଷ୍ୟ ପାପ କର୍ମ କଲେ ପାପରେ ପଡ଼ିବା, ଧର୍ମ କର୍ମ କଲେ ଧର୍ମରେ ପଡ଼ିବା।
ହଁ ହଁ। ଆଚ୍ଛା।
ନା ନିରାଟ ସତ୍ୟ
ସତ୍ୟ
କଥା ଅଛି ବାବୁ।
କଣ ଅଛି?
ଆମେ ଯଦି ଯୋଉ କର୍ମ କରିବା ସେ କର୍ମର ଫଳ ସେ ନିଶ୍ଚୟ ଭୋଗିବ।
ହଁ ହଁ। ହଁ ହଁ।
ଆଚ୍ଛା, ସମସ୍ତେ ମନେ ରଖିବ ବାବୁ, ସୁନ୍ଦର ବିଷୟଟି କହିବି।
ହଁ ହଁ। ଆଚ୍ଛା।
କିଏ କୋ କର୍ମ କରିଥିଲା, ସେ କର୍ମର ଫଳ କିଏ ଭୋଗିଥିଲା ଶୁଣିବ ଆଜ୍ଞା।
କିଏ ସେ? ନିଶ୍ଚୟ।
କିଏ କର୍ମ କରିଥିଲା, ସେ କର୍ମର ଫଳ କିଏ ଭୋଗିଥିଲା?
ହଁ ହଁ। କିଏ ଭୋଗିଥିଲା?
ତମର ପରି ଗର୍ବ କରିଥିଲେ ଦିନେ ବ୍ରହ୍ମା,
ଦୂତ।
ତମର ପରି ଗର୍ବ କରିଥିଲେ ଦିନେ ବିଷ୍ଣୁ, ଯେ କି ସୃଷ୍ଟିର ହର୍ତ୍ତା କର୍ତ୍ତା, ସେ ମଧ୍ୟ କର୍ମ ଯଦି ବିପାକ ହେଲା, ସେ ମଧ୍ୟ କର୍ମର ଫଳ ଭୋଗିଛନ୍ତି।
ଆଚ୍ଛା।
ତମେ ଛାଡ଼, ତମେ କାହିଁକି ନ ଭୋଗିବ?
ଦୂତ।
କଣ ଭୋଗିଥିଲେ ଜାଣିଛ?
କଣ ଭୋଗିଥିଲେ?
ଶିବ ଶୈବ ପୁରାଣ କ୍ଷେତ୍ରମୋହନ ଯାହା ଲେଖି ଯାଇଛି, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ବୀର ବର ଅର୍ଜୁନ, ବାରେ
ଆହା। ଆଚ୍ଛା। ଆଚ୍ଛା।
ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ,
କର ଶ୍ରବଣ। ଆଜ୍ଞା ଆୟା ତୁମ ପରି ମନେ ଗର୍ଭକୁ ବହିନ ଲଜ୍ଜା ହେଲେ ବ୍ରହ୍ମା ଶ୍ରୀ ନାରାୟଣ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ।
ଆହା।
ଆଚ୍ଛା,
ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ,
ମୋର ସମ୍ମାନିତ ବନ୍ଧୁମାନେ, ମୋର ମା ମାଉସୀ ମାନେ ଯେତେ ବସିଛ ଏ ଭାରତ ଲୀଳାରେ ଏକ କିଛି ଜିନିଷ ଅଛି, କର୍ମର ଫଳ କିଏ ଭୋଗିଥିଲା। ଆଜି ସମସ୍ତେ କହନ୍ତି ଆମେ କରିବା କର୍ମ ଆଉ କିଏ ଭୋଗି ପାରିବେ ନାହିଁ। ଲୋକେ କହୁଛନ୍ତି ବାପା କରିବା କର୍ମ ପୁଅକୁ ମିଳିବ ନାହିଁ ବାବୁ। କେତେ ଲୋକ କହୁଛନ୍ତି ମା କରିବା କର୍ମ ଝିଅକୁ ମିଳିବ ନାହିଁ।
ଆଉ
ବାପା ଧନ ଉପାର୍ଜନ କରିଥିଲେ ପୁଅ ଭୋଗ କରିବ, କର୍ମ ନେଇପାରିବନି।
ହଁ ହଁ।
ଏଇଠି ସମସ୍ତେ ମନେ ରଖିବ ବାବୁ, ଶିବରାତ୍ରି କାହିଁକି ବୋଲାଗଲା, କେତକୀ ପୁଷ୍ପ କଣ କର୍ମର ଫଳ ପାଇଲା, ବ୍ରହ୍ମା କୋ ଅଭିଶାପ ପାଇଥିଲେ, ବିଷ୍ଣୁ କଣ ବର ଦେଇଥିଲେ। ଚାରିଟା ଜିନିଷ ଆସିବ, ଚାରିଟା ଜିନିଷ ଆସିବ, କା କର୍ମର ଫଳ କିଏ କେମିତି ଭୋଗିଥିଲେ ବାବୁ। ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ବୀର ବର ଅର୍ଜୁନ। ଆହା,
ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ
ବାରେ କର ଶ୍ରବଣ ହେ ବୀରବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀରବର।
ଆଚ୍ଛା, ତୁମ ପରି ମନେ ଗର୍ଭକୁ କରିଲ ଲଜ୍ଜା ହେଲେ ବିଷ୍ଣୁ ମାର ମନ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ।
ବାରେ କର ବାରେ କର ଶ୍ରବଣ ବୀର ବର ଅର୍ଜୁନ,
ଆଜ୍ଞା, ବ୍ରହ୍ମା ଦିନେ ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁ, ତମେ ଜଗତରେ ସିନା ବଡ ବୋଲି କହୁଛ, ମୋ ଠାରୁ ତମେ କେବେ ବଡ ହେଇପାରିବ ନାହିଁ। ବିଷ୍ଣୁ କହିଲେ, ଆଚ୍ଛା, ବ୍ରହ୍ମାଙ୍କ ବଚନେ ବିଷ୍ଣୁ ଚକିତ ହୋଇଲେ।
ହଁ ହଁ।
ଆଦି ସତ୍ୟ ଯୁଗେ ବ୍ରହ୍ମ ସ୍ଥିତ ହେଲା ଭଲେ।
ଆଚ୍ଛା।
ଆଜ୍ଞା, ବିଷ୍ଣୁଙ୍କ ବଚନେ ବ୍ରହ୍ମା ଚକିତ ହୋଇଲେ, ଆଦି ସତ୍ୟ ଯୁଗେ ବ୍ରହ୍ମ ସ୍ଥିତ ହେଲା ଭଲେ।
ହଁ ହଁ।
ଆଜ୍ଞା, ସେ ବ୍ରହ୍ମ କମଳରୁ ଜନ୍ମ ହୋଇ ତୁମେ ଏବେ କହୁଅଛ ପୁଣି କେଡ଼େ କୃପାଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ। ଆଚ୍ଛା,
ଶ୍ରବଣ ହେ ବୀରବର ଅର୍ଜୁନ, ବାରେ କରେ ଶ୍ରବଣ ହେ ବୀରବର ଅର୍ଜୁନ।
ବ୍ରହ୍ମା କହିଲେ, ହେ ବିଷ୍ଣୁ, ଆଦି ସତ୍ୟ ଯୁଗରେ ଏ ସଂସାର ଥିଲା ବ୍ରହ୍ମମୟ।
ହଁ। ଆଚ୍ଛା।
ଏ ସଂସାର ଥିଲା ବ୍ରହ୍ମମୟ। ପ୍ରଥମେ ସେ ବ୍ରହ୍ମମୟ ସଂସାର ଭିତରେ ଗୋଟେ ବ୍ରହ୍ମ ପିଣ୍ଡୁଳା ଭିତରେ ମୁଁ ଜନ୍ମ ହେଇଥିଲି। ତା ନାମ ଥିଲା ବ୍ରହ୍ମରୂପୀ ସାଧକକାରୀ ବ୍ରହ୍ମା। ବ୍ରହ୍ମକୁ ସାଧନ କରିବା ଯୋଗୁଁ ମୋ ନାମ ବହିଥିଲି ବ୍ରହ୍ମ। ତମେ ସେଇ ବ୍ରହ୍ମ ପିଣ୍ଡୁଳାଟି ଫାଟିବା ଯୋଗୁଁ ତମେ କୀଟ ରୂପରେ ଅନନ୍ତ ନାମ ବହିକି ଅନନ୍ତ ନାରାୟଣ। ତମେ ମୋ ଠାରୁ କୋଡ ବଡ? ବ୍ରହ୍ମା କହିଲେ, ଜଗତରେ ମୁଁ ପ୍ରଥମ।
ଆଚ୍ଛା।
ଆଜ୍ଞା, ବିଷ୍ଣୁ ବୋଇଲେ, ଅନନ୍ତ ଶୟନ ମଧ୍ୟରେ ଶୟନ କରିନ ସୃଷ୍ଟି ଭିଆଇଛି ବୋଲେ।
ହଁ ହଁ।
ବିଷ୍ଣୁ ବୋଇଲେ, ଯେତେବେଳେ ଅନନ୍ତ ଶୟନରେ ମୁଁ ଶୟନ କରିଥିଲି, ସେ ସମୟରେ ନାଭିରୁ ଯେ ପଦ୍ମ ଏକ ଜାତ ହେଲା ଜାଣ।
ଆଚ୍ଛା।
ସେ ନାଭି ପଦ୍ମରୁ ବ୍ରହ୍ମା ହୋଇଛ ଜନମ।
ହଁ ହଁ।
ବିଷ୍ଣୁ ବୋଇଲେ, ଅନନ୍ତ ଶୟନ ମଧ୍ୟରେ ଶୋଇଥିଲି, ନାଭିରୁ ଗୋଟେ ପଦ୍ମ ଜନ୍ମ କଲି, ସେ ନାଭିରୁ ତମେ ଜନ୍ମ ହେଇଛ। ଆଚ୍ଛା, ନାଭି କମଳରୁ ଜନ୍ମ ହୋଇ ପୁଣି କହୁଅଛ ଏବେ କେଡ଼େ କୃପାଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ। ଆରେ କର ଶ୍ରବଣ ହେ ବୀର ବର ଅର୍ଜୁନ,
ବାରେ କର ଶ୍ରବଣ ବୀର ବର ଅର୍ଜୁନ।
ଆଜ୍ଞା, ବ୍ରହ୍ମା ବୋଇଲେ ଜଗତରେ ମୁଁ ବଡ।
ହଁ ହଁ।
ବିଷ୍ଣୁ କହିଲେ ଜଗତରେ ମୁଁ ବଡ। ଆଚ୍ଛା, ମୁଁ ବଲିଆ ଶବ୍ଦ ଉଭୟ ପକ୍ଷରେ ପଳେଇ ଆସିଲା। ଆଚ୍ଛା, ବ୍ରହ୍ମା ବିଷ୍ଣୁ ଏହିପରି ହୁଅନ୍ତେ ଉଚ୍ଚବାଚ, ଦୁହିଁଙ୍କ ମଧ୍ୟରେ ଲିଙ୍ଗେ ହୋଇଲେ ଉଦ୍ଭବ। ଆଗେ ଉଚ୍ଚବାଚ ହଉଛନ୍ତି ଦୁହିଁଙ୍କ ମଧ୍ୟରେ, ଯେ କି ନିରାକାର ନିର୍ଗୁଣ ପୁରୁଷ ପରମ ବ୍ରହ୍ମ ମହେଶ୍ୱର, ସେ ଗୋମାତା ବଧ କଲା ପରେ ଲିଙ୍ଗ ରୂପରେ ପାତାଳପୁରରେ ପୂଜା ପାଉଥିଲେ। ଦୁହିଁଙ୍କର ମନ ଜାଣିବା ପାଇଁ ସେ ଲିଙ୍ଗ ରୂପରେ କେବଳ ଉଦ୍ଭବ ହେଲେ ଏଇଠି। ଆଚ୍ଛା, ଲିଙ୍ଗକୁ ଚାହିଁନ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ଏହାର ଉତ୍ସର୍ଗ ତୁଳନ କରନ୍ତୁ ବୋଇଲେ, ଏହାର ଉତ୍ସର୍ଗ ତୁଳନ କରନ୍ତୁ ବୋଇଲେ। ବିଷ୍ଣୁ ବୋଇଲେ, ଯଦି ତମେ ବ୍ରହ୍ମା ଏ ଯୋଉ ଲିଙ୍ଗଟି ବଢି ବଢି ଯାଉଛି, ଆର ଉଚ୍ଚତା ଯଦି ତମେ କଳନା କରିଦେବ, ତାହେଲେ ନିଶ୍ଚୟ ମୁଁ ଜାଣିବି। ଆଜ୍ଞା, ହଂସ ରୂପ ଧରି ବ୍ରହ୍ମା ଉର୍ଦ୍ଧ୍ୱକୁ ଉଠିଲେ।
ହଁ ହଁ।
ଶୁକର ରୂପରେ ବିଷ୍ଣୁ ପାତାଳେ ପଶିଲେ।
ଆଚ୍ଛା।
ବିଷ୍ଣୁ କଣ କଲେ? ଶୁକର ରୂପ ଧରି ତଳକୁ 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 ଖୋଳି ଖୋଳି ଯାଉଛନ୍ତି। ବ୍ରହ୍ମା ହଂସ ରୂପ ଧରି ସେ ଲିଙ୍ଗକୁ ତୁଳନା କରିବାକୁ ଉପରକୁ ଯାଉଛନ୍ତି। ଆଜ୍ଞା, ଶୁକର ରୂପରେ ବିଷ୍ଣୁ ପାତାଳେ ପଶିଲେ, ହଂସ ରୂପ ଧରି ବ୍ରହ୍ମା ଉର୍ଦ୍ଧ୍ୱକୁ ଉଠିଲେ।
ହଁ ହଁ।
ଉଚ୍ଚତା ଗଭୀରତା ନ କଲିଲେ ଯହିଁ, ଏକ ସ୍ଥାନେ ବସି ଭାବନା କରିଥିଲେ ତହିଁ। କେତକୀ ବୋଇଲେ ଶୁଣ କାରଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ।
ବାରେ
କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ବୀର ବର ଅର୍ଜୁନ। ଆଜ୍ଞା, ବ୍ରହ୍ମା ହଂସ ରୂପ ଧରିକି ଯାଉଛନ୍ତି। କେତକୀ ପୁଷ୍ପ ଶିବଙ୍କର ଲିଙ୍ଗରେ ପୁଷ୍ପ ପୂଜା ପାଉଥିଲା। ସେ ମନରେ ଗର୍ବ କଲା, ଯୋ ଲିଙ୍ଗର ଉଚ୍ଚତାକୁ ବ୍ରହ୍ମା କଳନା କରିପାରିଲେ ନାହିଁ, ସେ ଲିଙ୍ଗ ଉପରେ ମୁଁ ପୂଜା ପାଉଛି, ମୋ ଜୀବନ ହଉଛି ଧନ୍ୟ।
ଆଚ୍ଛା।
ଆଚ୍ଛା, କେତକୀଙ୍କ ମନ କଥା ଈଶ୍ୱର ଜାଣିଲେ।
ହଁ ହଁ।
କେତକୀକୁ ମସ୍ତକରୁ ତଳେ ଛଡେଇ ଦେଲେ।
ହଁ ହଁ।
କେତକୀ ଜ୍ଞାନ ହାରିଣ ଆସୁଅଛି ତହିଁ।
ଆଚ୍ଛା।
ବାଟରେ ବ୍ରହ୍ମା ଭେଟି କଥୋପକଥନ ହେଲେ ଦୁଇ।
ହଁ।
ସେଇଦିନ ଠାରୁ ଏ ମିଛ ବୋଲିବା ଶବ୍ଦଟି ସେଇଦିନ ଠାରୁ ଜନ୍ମ ହେଇଗଲା।
ହଁ ହଁ।
କେତକୀ କହିଲେ ତଥ୍ୟ ବଚନ, ବ୍ରହ୍ମା କହିଲେ ତାର ଗୁପ୍ତ ବଚନ। ଉଭୟ ପକ୍ଷରେ କହିଲେ ନା ସହସ୍ର ବର୍ଷ ଧରି ମୁଁ ତଳକୁ ଆସୁଛି। କେତକୀ କହିଲା ସହସ୍ର ବର୍ଷ ଧରି ଆସୁଛି ଯେ ମୁଁ ଏ ପର୍ଯ୍ୟନ୍ତ ମଧ୍ୟ ଲିଙ୍ଗର ଥୟକୁ ମୁଁ ଜାଣିପାରିଲି ନାହିଁ।
ଶ୍ରୀକାନ୍ତ।
ବ୍ରହ୍ମା କହିଲେ ହଂସ ରୂପ ଧରି ମୁଁ ସହସ୍ର ବର୍ଷ ଉଠୁଛି, ମୁଁ ଉଚ୍ଚତା ମଧ୍ୟ ଜାଣିପାରିଲି ନାହିଁ। ଉଭୟ ପକ୍ଷରେ କଥୋପକଥନ ହେଲେ।
ବ୍ରହ୍ମା କେତକୀକୁ କହିଲେ, ତମେ ବିଷ୍ଣୁଙ୍କ ପାଖରେ ମୋ ପାଇଁ ବୋଲି ମିଛ ପଦେ କହିବ, ମତେ ସାକ୍ଷୀ ଦେବା ପାଇଁ କେତକୀକି ଧରି ଆସିଛି।
ଆଚ୍ଛା।
ସେ କଥା ଯେତେବେଳେ ଇଏ ବିଷ୍ଣୁ ଯେତେବେଳେ ବାପରେ ମର୍ତ୍ତ୍ୟମଣ୍ଡଳ ଖୋଜି ଖୋଳି ନ ପାଇଲେ ତଥ୍ୟ କୂଳ, ବ୍ରହ୍ମା ଯେତେବେଳେ କେତକୀ ଧରି ଆସିଲା, କେତକୀ ବିଷ୍ଣୁଙ୍କ ପାଶେ ପ୍ରବେଶ ହେଲା।
ହଁ ହଁ, ଧୀରେ ଧୀରେ
କେତକୀ ବ୍ରହ୍ମାଙ୍କୁ କହିଥିଲେ ବୁଝାଇ, ବିଷ୍ଣୁଙ୍କ ଆଗରେ ତଥ୍ୟ କହିବି ମୁହିଁ।
ଲାଗିଯାଉ।
ସତ୍ୟବନ୍ତ ପୁରୁଷ ଦେବ ନାରାୟଣ, ବ୍ରହ୍ମା ଆସିଲେ ତଥ୍ୟ ଦେବ କେତକୀ ଜାଣ।
ହେଇ ହେଇ।
କେତକୀ ବିଷ୍ଣୁଙ୍କ ଆଗରେ ରହି ବିଷ୍ଣୁ ପଚାରିଲେ, କେତକୀ ସତ କହିବୁ ତୁହି, କିଏ ଉଚ୍ଚ କଳନା କରିଛି ବ୍ରହ୍ମା ରମଣ, ସତ କଥା କହିବୁ ଲୋ କେତକୀ ଜାଣ।
ଆଚ୍ଛା। ଆଚ୍ଛା,
ଭଗବାନକୁ ସତ୍ୟ ବଚନର ପଥିକ, ମିଥ୍ୟା କହି ନ ପାରିଲେ କେତକୀ ଦେଖ। ଭଗବାନଙ୍କ ଆଗରେ ମିଥ୍ୟା ସିଏ କହିଲେ ନାହିଁ, ସତ ବଚନ କେତକୀ ତାଙ୍କୁ ଦେଲେ ବୁଝାଇ। ଶିବଙ୍କର ଲିଙ୍ଗରୁ ମୁଁ ସହସ୍ର ବରଷ ଆସୁଥିଲି, ବ୍ରହ୍ମା ଭେଟ ହୋଇଲେ ଦେଖ।
ଠିକ।
ବ୍ରହ୍ମା ଭେଟ ହେଲା ପରେ ତୁମ୍ଭ ନିକଟେ ମିଛ କଥା କହିବାକୁ କହିଥିଲେ ମତେ।
ହଁ ହଁ।
କେତକୀ ବୋଇଲେ, ସହସ୍ର ବର୍ଷ ତଳକୁ ଆସିଲି ଯେ ମାତ୍ର ଶିବଙ୍କର ଲିଙ୍ଗର ଥଳଟା ମୁଁ ପାଇପାରିଲି ନାହିଁ। ବ୍ରହ୍ମା ମତେ କହିଥିଲେ ନା ବିଷ୍ଣୁଙ୍କ ଆଗରେ ଲିଙ୍ଗକୁ ଦର୍ଶନ କଲା ପରେ ଲିଙ୍ଗକୁ କେତକୀ ପୁଷ୍ପକୁ ସାକ୍ଷୀ ଦେବା ପାଇଁ ଆଣିଛି ବୋଲି ତୁ ବ୍ରହ୍ମା ବିଷ୍ଣୁଙ୍କ ଆଗରେ ତୁ କହିବୁ।
ଆଚ୍ଛା।
କିନ୍ତୁ କେତକୀ ଭଗବାନ ଆଗରେ ସତ୍ୟ ବଚନ କହିଦେଲେ, ସହସ୍ର ବର୍ଷର ତଳକୁ ଆସୁଥିଲି ମୁହିଁ, ବ୍ରହ୍ମା ଅର୍ଦ୍ଧ ବାଟରେ ଭେଟ ହେଲା ତହିଁ।
ହଁ ହଁ, ଠିକ।
କହିଲେ ବିଷ୍ଣୁଙ୍କ ଆଗରେ ସତ କଥା ବଚନ, ବ୍ରହ୍ମା କେତକୀ କି ଅଭିଶାପ ଦେଲାରେ ଧନ।
ଧୀରେ ଧୀରେ।
ଯୋ ମୁଖରେ କହିବି ବୋଲିଥିଲୁ କହି, ସେ ମୁଖରେ ସତ ବଚନ କହିଲୁ ନାହିଁ। ଆଜି ଅଭିଶାପ କେତକୀ ଦେଉଛି ତୋତେ, ଆଜି ଅଭିଶାପ କେତକୀ ଦେଉଛି ତୋତେ, ବର୍ଷକ ଯାକ ପୂଜା ନୋହିବ ତୋତେ, ବର୍ଷକ ଯାକ ପୂଜା ନୋହିବ ତୋତେ।
ଲାଗିଯାଉ।
ତୋ ମୁହଁରେ କଣ୍ଟକ ଭରି ନ ରହିବ, ତୋ ମୁହଁରେ କଣ୍ଟକ ଭରି ନ ରହିବ, ଭ୍ରମର କଦାଚିତେ ତତେ ନ ଛୁଇଁବ। ଅଭିଶାପ କେତକୀ ଯେତେବେଳେ ପାଇଲା, ବିଷ୍ଣୁଙ୍କ ଆଗରେ ସେ ଶରଣ ଗଲା।
ଆଚ୍ଛା, ଧୀରେ ଧୀରେ।
ବିଷ୍ଣୁ ବୋଇଲେ କେତକୀ ଶୁଣ ମୋର ବଚନ, ସେ ବିଷ୍ଣୁ ବୋଇଲେ କେତକୀ ଶୁଣଲୋ ମୋର ବଚନ, ଅଭିଶାପ ନାହିଁ ତ ପୁଣ୍ୟ କଥା ଜାଣ।
ହଉ ହଉ।
ବରଷକ ଯାକ ପୂଜା ହେବୁ ତୁହି, ଗୋଟିଏ ଦିନ ପୂଜା ପାଇବୁ ଜଗତେ ତହିଁ।
ଆଚ୍ଛା
ଶିବରାତ୍ର ଦିନ ଗୋଟିଏ ଦିନରେ, ଶିବରାତ୍ର ଦିନ ଗୋଟିଏ ଦିନରେ କେତକୀ ପୂଜା ପାଇବୁ ଶିବଲିଙ୍ଗରେ, କେତକୀ ପୂଜା ପାଇବୁ ଶିବଲିଙ୍ଗରେ। ବର୍ଷକ ଯାକ ଯୋ ପାପ କର୍ମ ତୋ ଥିବ, ସେ ଗୋଟିଏ ଦିନେ କ୍ଷୟ ହୋଇବ, ସେ ଗୋଟିଏ ଦିନେ ତୋର କ୍ଷୟ ହୋଇବ।
ଆଚ୍ଛା,
ଆଜି ତୋତେ ବର ଦେଉଛି କେତକୀ ତହିଁ, ଜଗତରେ ସତୀ ନାରୀ ବୋଲିବୁ ତୁହି।
ଠିକ।
ତତେ କେଉଁ ଭ୍ରମର ଚୁମ୍ବିବ ନାହିଁ, ତତେ କେଉଁ ଭ୍ରମର ଚୁମ୍ବିବ ନାହିଁ, ଏକ ପୁରୁଷ ଭାରି ଯାହେ ଫୁଲ ତୁହି।
ହଁ,
ଜଗତରେ ସତୀ ନାରୀ ଯିଏ ହୋଇବ, ବରଷକୁ ତତେ ଶିବଲିଙ୍ଗକୁ ଦେବ।
ହେଇ ହେଇ।
ଶିବରାତ୍ରି ଦିନ ଶିବଲିଙ୍ଗ ପରେ କେତକୀ ପୂଜା ପାଇବୁ ବର୍ଷକୁ ଥରେ।
ଆଚ୍ଛା।
ବୋ କେତକୀକୁ ବର ମାରିଲା, କର୍ମର ଫଳ ମିଳିଲା। ସତ କେବେ ମିଛ ହେଲା ନାହିଁ। ଭଗବାନ ବର ଦେଲେ, କେତକୀ ବର୍ଷକୁ ଗୋଟିଏ ଦିନ ପୂଜା ପାଇବୁ, ଯାହାର ନାମ ହେଲା କି ଶିବରାତ୍ରି ଦିନ। ଶିବରାତ୍ରି ଦିନ କେତକୀ ଫୁଲକୁ ସେ ଗୋଟିଏ ଦିନ ପୂଜା କଲେ, ଶିବଲିଙ୍ଗରେ ଦେଲେ, ବର୍ଷକ ଯାକ ଯୋଉ ଅପୂଜା କରି ବର୍ଷକ ଯାକ ଶରୀରରେ ଯେତେ ପାପ ଥିଲେ ମଧ୍ୟ ସେ ଗୋଟିଏ ଦିନ ଯଦି କେତକ ପୁଷ୍ପକୁ ଯଦି ଶିବଲିଙ୍ଗରେ ଦାନ କରିବା, ଆମେ ବର୍ଷକର କୋଟିଏ ପୁଣ୍ୟ ଫଳ ହିଁ ପାଇବା। ହେ ଧନୁର୍ଧାରୀ, କର୍ମର ଫଳ କେତକୀ ସତ ବଚନଟିଏ କହିଥିଲେ, ମିଥ୍ୟାର ପଥକ ନଥିଲେ।
ଦୂତା, ହଁ, ଆଚ୍ଛା, ହଁ,
ସେ ଆଜି ମଧ୍ୟ କଳିଯୁଗର ମନୁଷ୍ୟଙ୍କ ମୁଖରେ ଅଛି।
ହଁ,
କେତକୀର ପୁଣ୍ୟ ସେ ଏକ ଭାର୍ଯ୍ୟା ଦ୍ୱିତୀୟ ନାସ୍ତି। ସ୍ୱାମୀଙ୍କର ନିକଟରେ ଗୋଟିଏ ସ୍ତ୍ରୀ ଯଦି ଥାଏ, ଗୋଟିଏ ଅଙ୍ଗକୁ ବହନ କଲେ ତାକୁ ସତୀ ନାରୀ କହନ୍ତି।
ହଁ,
ସବୁ ପୁଷ୍ପକୁ ସିନା ଭ୍ରମର ଚୁମିବ, କେତକୀ କି କେବଳ ଭ୍ରମର ଚୁମି ପାରିବ ନାହିଁ।
ଆଚ୍ଛା, କାହିଁକି?
କାହିଁକି? ତାକୁ ଚୁମ୍ବ ଦାନ ଦେବାକୁ ତାର ସ୍ୱାମୀ ଅଛି, ଋତୁରାଜ ବସନ୍ତ।
ହଁ,
ସେ ବସନ୍ତ ସ୍ୱାମୀ ବ୍ୟତୀତ ସେ ଅନ୍ୟ ପୁରୁଷକୁ କେବେ ଗ୍ରହଣ କରିବ ନାହିଁ।
ନାହିଁ।
ସେହିପରି ବର୍ଷକ ଯାକ ଅପୂଜା ଥିଲେ ମଧ୍ୟ ଯାହାର ହୃଦୟରେ କେତକୀ ପ୍ରତି ବିଶ୍ୱାସ ଆସିବ, ସେଇଦିନ ଯୋଉଠି ଥିଲେ ମଧ୍ୟ କେତକୀକୁ ଆଣି ବର୍ଷକ ଯାକର କୋଟିଏ ପାପ ଗୋଟେ କେତକୀ ହାତରେ ନେଇ ଶିବଲିଙ୍ଗର ଦେଲେ କୋଟି ପାପର ପୁଣ୍ୟ ଫଳ ହିଁ ସେ ପାଇବ।
ହଁ, ଆଚ୍ଛା, ସୁକାନ୍ତ,
ହେ ଧନୁର୍ଧାରୀ, ଏହିପରି କର୍ମର ଫଳ। ତମେ କହୁଛ ମାଇ ପିଲାଟାକୁ ବନ୍ଧନ କରିଛ, ମରିଯାଉଛି ପାପ ନାହିଁ।
ଦୂତା, ତାହେଲେ ଉଦ୍ଧାର କରି ନାମ ବୁଝି ଆସ।
ହଁ, ବୁଝିବି ମା।
ହଁ,